ଯେନ୍ ଭାଇ ଭଉଣୀମାନେ ଆମର୍ ସାଙ୍ଗେ ଯୁଡ଼ି ହେଇଛନ୍, ଆମକୁ ସହଯୋଗ କରୁଛନ୍, ସେ ତାକୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ। କାହିଁକି କି ଆପଣମାନଙ୍କର ସହଯୋଗରୁ ଆଜି ଆମେ ସେ ଗରିବ ପରିବାରକେ ମୁଠେ ଖାଇବାର୍କେ ଦେଇପାରୁଛୁଁ, ତାଙ୍କର ଚେହେରାରେ ଟିକେ ସ୍ମାଇଲ୍ ଦେଇପାରୁଛୁଁ। ଆଜି ବି ଯେନ୍ ପରିବାର ନିକେ ଆଇଛେଁ, ସେମାନେ ବି 5 ବରଷ 6 ବରଷ ହେଲାନ ବହୁତ ଦୁଃଖ, ବହୁତ ତକଲିଫରେ ତାଙ୍କର ଜୀବନଟା କାଟିଛନ୍, ଇହାଚିନି ବି କାଟୁଛନ୍। ତାଙ୍କର ହଜବେଣ୍ଡକେ ପାରାଲିସିସ୍ ହେଇଥିଲା, ସେ ବେଡ଼୍ରେ ପଡ଼ିଥିଲେ। ଗରମ ଆଉ ଭୋକ ଖାନାର ଅଭାବରୁ ତାଙ୍କର ହଜବେଣ୍ଡଟା ଖରାପ ହେଇଗଲେ। କିନ୍ତୁ ଆଜି ବି ସେ ପରିବାର ସେହି ଅବସ୍ଥାରେ ଅଛନ୍, ସେଇ କୁଡ଼ିଆ ଝୋପଡ଼ପଟିରେ ରହୁଛନ୍ ଆଉ ଖାନାର ଅଭାବ ଇହାଚିନି ବି ଅଛେ। ତ ମୁଇଁ ଭାବିଲି ଇ ପରିବାର ବି ଯୋଗ୍ୟ ଅନ୍, ଇ ତାଙ୍କର ବି ଅଧିକାର ଅଛି ନୂଆଖାଇ ଟିକେ ଭଲ୍ କରି ମନାବାର। ସେଥିଲାଗି ଆଜି ମୁଇଁ ସେ ପରିବାର ନିକେ ଯାଉଛେଁ, ତାଙ୍କୁ ବି ଗୋଟେ ଗିଫ୍ଟ ପ୍ୟାକ୍ ଦେମି ଆଉ ତାଙ୍କର ଚେହେରାରେ ବି ଟିକେ ଖୁସି ଆନବାର୍କେ ଚେଷ୍ଟା କର୍ମି। ଲେକିନ୍ ମୁଇଁ ଚାହୁଁଛେଁ ଇଥର ପହେଲା ଯେନ୍ତା ନୂଆଖାଇ ମନଉଥିଲ, ହେନ୍ତା ଏଇଥର ନୂଆଖାଇ ମନାବ।
ହଁ, ଭଲ୍ ହେଲା। ଭଗବାନ ଦୟାରୁ ତମକୁ ନିକେ ଭଗବାନ ଭଲ୍ କରି ରଖିଦେ, ତୁମର ପରିବାରକେ ଖୁସିରେ ସବୁବେଲେ ନାଥ ଆର୍ ସମସ୍ତଙ୍କୁ ହେନ୍ତା ପୁରା ସାହାଯ୍ୟ କରୁଥ। ମୁଇଁ ତ ସବୁବେଲେ ହେଟା ଭଗବାନକେ ହିଁ ଡାକୁଛି ତମର ଲାଗି, ଜାଣିଛ। ଯେନ୍ ଦିନ ପହଲା ଆମର୍ ଘରକେ ଆଇଲ କିନି, ମତେ ପୁରା ଖୁସି ଲାଗିଗଲା। ତୁମେ ଯେତେ କଥାବାର୍ତ୍ତା କହିଲ, ଯେତେ ଲୋକ ଭଲ ବ୍ୟବହାର ଦେଖାଲ, ପୁରା ଖୁସି ଲାଗିଗଲା।
4 ବରଷ ହେଲାନ,
ସବୁବେଲେ ତୁମର ଲାଗି ମୁଇଁ ଭଗବାନକେ ଡାକୁଛେ, ଜାଣିଛ। ଆର୍ ତୁମର କଥା ସବୁବେଲେ କହୁଥିସି ମୁଇଁ।
ମେ ମାସ ବୋଧ ହେଇଥିଲୁ ନି, ମେ ମାସ ହେଇଥିଲୁ।
ହଁ,
4-5 ବରଷ ହେଲାନ ତାଙ୍କର ହଜବେଣ୍ଡଟା ପାରାଲିସିସ୍ରେ ପଡ଼ିଥିଲେ। ଆଉ ଘରେ ଜଣେ ଯଦି ବେମାର ପଡ଼ିଥିବା, ଟିକେ ସିରିୟସ୍ ବେମାରରେ ଥିବା ବୋଲେ ତ ଖୁସି ଆଉ ମନେ ନା ହୁଏ, ଖୁସି କାଣା ଆଉ ଜଣା ନା ପଡ଼େ। କିନ୍ତୁ ମୁଇଁ ଚାହୁଁଛେ ଏଇଥର ଏଇ ଭଉଣୀଟା ପହଲା ମିତାଲ ନୂଆଖାଇ ମନନ୍, ଯେନ୍ତା ପହଲା ଖୁସିରେ ମନଉଥିଲେ, ନୂଆ ଶାଢ଼ୀ, ନୂଆ ଡ୍ରେସ୍, ନୂଆ ଖାନା, ଭେରାଇଟି ଭେରାଇଟି ଖାନା ଖାଉଥିଲେ, ଏଇଥର ହେନ୍ତା ମନାବ ତମେ ଏଥର, ହେଲା
ହଁ, ତୁମେ ଯେନ୍ଟା ଚାହବନି ସେଟା ହେବାନି।
ବୋଲେ କେନ୍ତେ ମନେଇ ପାର୍ମା, ଏନ୍ତା କେନ୍ତେ ମନାମା କହ?
ହଁ, ନାଇଁ, ଯାହା ବି ହଉ, ତୁମର ଦ୍ୱାରା ଯେନ୍ଟା ବି ହେଇପାରୁଛେ ନିକେ, ତୁମେ ଯେତେ ଦେଲେ ମୋର୍ ଲାଗି ପୁରା ବହୁତ ଭଲ୍ ଏ, ବହୁତ ଖୁସି।
କାଣା କଲେ ମୁଇଁ କହୁଛେଁ, କାଣା କଲେ ମୁଇଁ ଜାଣିଲି, ବୁଝୁଛେଁ, ମୁଇଁ ବୁଝୁଛେଁ ଯେ
ନାଇଁ, ମୁଇଁ ତମକୁ ଏଇଟା ଦିଅ କି ସେଟା ଦିଅ ବୋଲି କରି ନାଇଁ, ତୁମେ ମତେ କଥା ଦି ପଦ କହିଲେ ପୁରା ବହୁତ ଖୁସି ଲାଗିଗଲା, ଜାଣିଛ। ହଁ, ସେ ଦେବାର ଥିବାର ହେଟା ହେତ୍କି ଦରକାର କଲିନି ମତେ, ଜାଣିଛ।
ମୁଇଁ କହୁଛେଁ ଏନ୍ତା କାଣା କଲେ
ତୁମେ ମୋର୍ ଦୁଃଖକେ ବୁଝି ପାରୁଛ, ମୋର୍ ପରିବାରକେ ତୁମେ ଜାନି ପାରୁଛ, ଏମାନେ ଏତେ ପରିସ୍ଥିତିରେ ଅଛନ୍, ଏତେ ଗୁଲଗୁଲାରେ ଅଛନ୍, ତୁମେ ବୁଝିପାରୁଛ, ମତେ ବହୁତ ଖୁସି ଲାଗୁଛି, ଜାଣିଛ। ଆଉ କିଛି ଦରକାର ନାଇଁ।
ନା, ସେଟା ତ ଠିକ୍ ଅଛି, ଲେକିନ୍ ମୁଇଁ କହୁଛେଁ ଏନ୍ତା କାଣା ହେଲେ ଆମେ ଫେର୍ ହେନ୍ତା ଖୁସିରେ ଏଇଥର ନୂଆଖାଇ ମନାମା।
କାଣା ହେଲେ ମତେ ଦେଖୁଛ ତ, ଜାନୁଛ ତ, କାଣା କହମି କହ, ନାଇଁ କେ
ଆସ ତ ଦୁଇ ଲୋକ ଆସ। ପଢ଼ି ନାଇଁ ଯିବାର ମାନେ,
ହେଟା ଗଲେ କି ଡାକି ଆନଲି, ଆଜକା ନାଇଁ ଯେନ ପରେ ପଢି ଡାକି ଆନଲୁ ଏଟା।
ପଢ଼ି ନାଇଁ ଯିବାର ଜେସୁ ଆଜ କାଁ ହେଲେ ନା ଜି?
ଦେସି। ମୋର୍ ସାଇକେଲ ନସି।
ହେଁ, ସାଇକେଲ ନସି ହେଇଛି, ପଢ଼ି ନା ଜି।
ସାଇକେଲ।
ଏତେ କେତେ ବରଷ ହଉଛି?
9 କ୍ଲାସ୍ ପଢୁଛେ ବୋଲେ 14।
5, ହଁ 14। I ତୋତେ ଏତେ କି
5 କ୍ଲାସ୍, 5 କ୍ଲାସ୍ ପଢୁଛେ।
5 କ୍ଲାସ୍, 10 ବରଷ ନାଇଁ କେଁ?
ଆମର ଅବସ୍ଥା ଦେଖୁଛ ତ, କେନ୍ତା ମୁଇଁ ଜାଗାରେ ରହୁଛେ ଟିକେ।
ଏ ଦେଖ ଘରଟା ଦେଖୁନ୍, ଘରଟା ଦେଖ, ଦେଖେଇ ଦଉଛେଁ। ଏଇଟା ଘର ନୁହେଁ, ସେ ଗୁହାଳଟେ। ଏଇଟା ଗୁହାଳ ବି ତାନୁ ବଢ଼ିଆ ଥିସି, ହେଲା। ଘରର ସାଇଜ୍ 5 ଫୁଟ ବା 5 ଫୁଟ ବି ନା ହୁଏ, ବହୁତ ଛୋଟ ଘର। ହେଁ, ଗୁହାଳ ନାଇଁ କେଁ, ଗୁହାଳ ବି ଏଥିରୁ ବଡ଼ ସେ ବଡ଼ ଥିସି।
ଗୁହାଲ ବୋଲେ ନା, ଏଟା ଉତରେଇ କରି ହେନ୍ତା ଅଛୁ, ଗୁହାଲ ବୋଲେ ଦେସି, ଜାଣିଛ।
ଏଇଟା ଗୋଟେ ଘରର କାନ୍ଥି ହେ, କାନ୍ଥି ତରାନୁ ବାଉଁଶ ଦିଆ ହେଇଛି ଆଉ ଜରିକେ ଢପା ହେଇଛି। ତାର ମାନେ ଏନ୍ତା ଅବସ୍ଥାରେ ପରିବାରଟା ରହୁଛନ୍। ଏଚକେ ନା ହେଲା ବି 5 ବରଷ ହେଇଗଲା, 5 ବରଷ ହେଇଗଲାନ।
ହଁ, 5 ବର୍ଷ ହେଇଗଲା।
ଯେନ୍ ଟାଇମ୍କେ ମୁଇଁ ଏଲି ତ ସେ ଟାଇମ୍କେ ବହୁତ ଦୁଃଖର ଟାଇମ୍ ଥିଲା। ଆଉ ମୁଇଁ ବି ଦେଖିଲି ତାଙ୍କର ସିଚୁଏସନ୍ ଦେଖିଲି, ମୋତେ ବହୁତ ଖରାପ ଲାଗଲା। ଆଉ ମୁଇଁ ମନେ ମନେ ଏଥର ଭାବିଥିଲି କି ଏଥର ନୂଆଖାଇକେ ଏ ଭଉଣୀର ତ ହେଲ୍ପ ଯେନ୍ଟା ହେଲା ଆମେ କର୍ମୁ, କିନ୍ତୁ ଏଥର ସେ ଖୁସିରେ, ସେ ଛୁଆ ଦୁଇଟା ବି ଅଛନ୍, ଖୁସିରେ ଏଥର ନୂଆଖାଇଟା ଖାଇବେ। ସେଥିଲାଗି ତାଙ୍କର ଲାଗି ଗୋଟେ ଗିଫ୍ଟ ପ୍ୟାକେଜ୍ ଟେନ୍ ଦେଇଛେଁ, ଧର। ଏଇଟା ତୁମର ନୂଆଖାଇର ସାମାନ ଏଇଟା ହେଲା।
ହଁ, ବହୁତ ବହୁତ ଧନ୍ୟବାଦ।
ଏତ୍କି ଦିନ ହେଇଯିବା, ଏତ୍କି ଦିନ ହେଇଯିବା କେଁ?
ହଁ, ହେତ୍କି ତ ମତେ ବହୁତ ଖୁସି ହେ।
ହେଇଯିବା ମିନିଟରେ ମିନିଟେ।
ଆଉ କାଣା ତମକୁ କାଣା ଦରକାର ମାଗି କହ, ଏଇଟା ଦିଅ କି ସେଟା ଦିଅ ବୋଲି।
ଏଥିର ବିନା ତ ନୂଆଖାଇ ନା ହୋଇପାରେ।
ହଁ, ସେଟା ତ ଆଜ୍ଞା।
ହେଁ, ତ ଏଇଟା ଧର।
ବହୁତ ବହୁତ ଧନ୍ୟବାଦ।
ଆଉ ସେ ଦୁଇ ଜଣ ଆସ, ଇଆଡ଼େ ଆସ। ତୁମର ଲାଗି ଧର, ଲାଗ୍ବା ତୋତେ? ଦେଖ ତ ଲାଗ୍ବା କେ? ହେଲା, ଠିକ ଅଛି, ଖୁସ ଅଛୁ ତ? ହେଁ, ବୋଲେ ଆଉ ହେଲା ତୁମର ନୂଆଖାଇର ଏଥର ଭଲ କରି ନୂଆଖାଇ ଖାଇବ ତ।
ହଁ, ହେଲା। ହଁ।
ଦେଖ, ମୁଇଁ ଆକ୍ଚୁଆଲି ମୁଇଁ ତ ଦେଖିନା ଆସି, ଲେକିନ୍ ମୁଇଁ କହୁଛେଁ ଏଥର ସେ ଯେନ୍ତା 5 ବରଷ ଆଗରୁ ନୂଆଖାଇ ମନଉଥିଲ ଖୁସିରେ, ଏଥର ଫେର ଏନ୍ତା ନୂଆଖାଇ ମନାଅ। ଯେନ୍ଟା ଗଲା ଗଲା।
ହଁ, କାଁ କର୍ମା କହ? ଛୁଆ ଯୁଡ଼େ ଅଛନ୍, ଛୁଆ ଯୁଡ଼େ ନାଇଁ ଦେଖିଲେ ହେଲେ ହେବା କି ଆଜ୍ଞା କହ?
ଇହାଚିନି ତୁମେ ଛୁଆକୁ ଦେଖ, ଛୁଆମାନେ ବଡ଼ ହେଲେ ତୁମକୁ ଦେଖିବେ। ଘରଟା ଦେଖୁନ୍, ଘରଟା ଦେଖୁନ୍, ଘରର ଅବସ୍ଥା ଦେଖୁନ୍। ଏଇଟା ଘର ନୁହେଁ ସେ ଗୁହାଲ, ଗୁହାଲ ବି ନୁହେଁ ସେ। ଏଇଟା ଆକ୍ଚୁଆଲି ଘରଟା ସରିছে ଏଇନୁ କାନ୍ଥିନୁ ଏଇଟା ଟିକେ ମେଲା ଥିସି, ସେନୁ ବାଉଁଶ ଦେଇକରି ଜରି ଉତରା ହେଇଛି। ଆଉ ଇ ଜାଗାରେ ପରିବାରଟା ରହୁଛନ୍। 5 ବରଷ ହେଲାନ ଏଇ ଜାଗାରେ ପରିବାରଟା ରହୁଛନ୍। କେନ୍ତା ହିସାବରେ ରହୁଥିବେ ନିଜେ ଭାବୁନ୍। ହେଁ, ଠିଆଡ଼ ହେଲେ ମୁଇଁ ନିଜେ ଏଥିରୁ ହାଇଟ୍ ଲମ୍ବା ହେଇଯାଉଛେଁ। ଭିତର ଦେଖିବେ ବୋଲେ ଟିକେ ମିନିଟ୍ ଦେଖେଇ ଦଉଛେଁ। ଦେଖୁନ୍, ଭିତର ଦେଖୁନ୍, ଏଇଟା ଏତ୍କି ଲାଷ୍ଟ ଲାଷ୍ଟ ଏତ୍କି। ଇ ଘରେ ଏଇ ପରିବାରଟା 5 ବରଷ ହେଲାନ ରହୁଛନ୍। ଯେନ୍ ଟାଇମ୍କେ ଆସିଥିଲି ଫାର୍ଷ୍ଟ ଟାଇମ୍, ତାଙ୍କର ସିଚୁଏସନ୍, ତାଙ୍କର ଅବସ୍ଥା ଦେଖିକରି ବହୁତ ଖରାପ ଲାଗିଥିଲା। ତ ଭାବିଲି ଏଥର କମ୍ ସେ କମ୍ ନୂଆଖାଇକେ ସମସ୍ତଙ୍କୁ ଗୋଟେ ଗୋଟେ ପ୍ୟାକେଜ୍ ଦଉଛୁ, ତ ଏଇ ଭଉଣୀକେ ବି ଗୋଟେ ପ୍ୟାକେଜ୍ ଦେବାର କଥା। ଏମାନଙ୍କର ବି ଅଧିକାର ଅଛି ଏଥର ନୂଆଖାଇ ଖୁସିରେ ମନାବେ। ହେଥିଲାଗି ଆମର ଦ୍ୱାରା ଯାହା ହେଇପାରିଲା, ଚାଉଳ, କିରାନା ସାମାନ, ଶାଢ଼ୀ, ଯାହା ବି ହେଇପାରିଲା ଆମର ଦ୍ୱାରା ଭଉଣୀକେ ଗୋଟେ ଗିଫ୍ଟ ଦେଇଛୁ। ଆଉ ତୁମେ ଏଥର ଖୁସ୍ ଅଛ ତ?
ହଁ, ବହୁତ ଖୁସି ହେଦିନ ଅଛନ୍।
ନା, ମନ ଭିତରୁ କହ ପୁରା।
ନାଇଁ, ହେନ୍ତା ମନ ଭିତରୁ କାଣା, ତୁମେ ଯେତେ ବି କଥାବାର୍ତ୍ତା ତୁମର ବହୁତ ଖୁସି ଲାଗଲା, ଆର୍ ଦେବାର ଥିବାର ହେଲେ ମତେ ବହୁତ ଖୁସି ଲାଗଲା। ଯିଏ ବି ଆସିଲେ ଦେଖିକରି ପଲେଇ ନିଅ, କଥା ଯିବ ହେଲେ ନା ତୁମର ବାଗିର ନାଇଁ କହୁତେ ବୋଲି।
ଆମର ଦ୍ୱାରା ଦେଖ, ଆମର ଦ୍ୱାରା ବେଶୀ କିଛି ନା ଦେ, ମୁଇଁ ବି ହାନି କହୁଛେ ବେଶୀ କିଛି ନା ଦେ ହେଲା, କିନ୍ତୁ ଯାହା ବି ଆମର ଦ୍ୱାରା ହେଇପାରିଲା ଆମେ ଗୋଟେ ନୂଆଖାଇର ଗୋଟେ ଗିଫ୍ଟ ହିସାବରେ ଦେଲୁ ହେଲା।
ହଁ, ତୁମର ହଁ ତ ଏତ୍କି ଦେବାଟା ହେଲେ ବହୁତ ଧନ୍ୟବାଦ ତୁମକୁ ଆଜ୍ଞା, ଜାଣିଛ। ମୋର ଏତେ ଚିନ୍ତା କରୁଛ, ମତେ ଏତେ କେନ୍ତା କରି ରହୁଥା ବୋଲି ଟିକେ ଭାବୁଛ ଯେ ବହୁତ।
ଚିନ୍ତା ଦେଖ, ଯାହା ଆକ୍ଚୁଆଲି ଆମେ ଭାବୁଛୁଁ, ଆମର ଯେନ୍ ସାଙ୍ଗମାନେ ଅଛନ୍, ଯେନ୍ ଫ୍ରେଣ୍ଡ ମାନେ ଅଛନ୍, ଆମର ଗୋଟେ ଜିନିଷ ଯାହାର କିଏ ନାଇନ ତାକ ଲାଗି ଆମେ ଅଛୁଁ। ଆମର ଦ୍ୱାରା ଯାହା ହେବା ସେ ପରିବାର ଲାଗି ଆମେ କର୍ମୁ।
ହଁ, ମୁଇଁ ସବୁବେଲେ ତୁମର ଲାଗି ମୁଇଁ ଭଗବାନକେ ଡାକୁଛେ, ଜାଣିଛ। ଭଗବାନ ଭଲ କରି ରଖିଥାଉନ୍, ଏନ୍ତା ଲୋକକୁ ସାହାଯ୍ୟ କରିଥାଉନ୍, କାହାକୁ ପୁରା କରୋଡ଼ପତି କରିଦଉନ୍ ବୋଲି ମୁଁ ସବୁବେଲେ ଭଗବାନକୁ।
ନାଇଁ, କରୋଡ଼ପତି ନାଇଁ, ଆମେ ଠିକ୍ ଅଛୁଁ।
ନାଇଁ, ହେନ୍ତା ସାହାଯ୍ୟ କରୁଛ ଆଜ୍ଞା, ଦେଖୁଛ ଗରିବ ଦୁଃଖୀକେ ଯେତେ ତୁମେ ଦେଖବନି, ଯେତେ ସାହାଯ୍ୟ କରବନି, ଭଗବାନ ହିଁ ତମକୁ ଦେଖବା ଆଜ୍ଞା, ଜାଣିଛ।
ଆମେ ରୋଡ଼ପତି ହଉ, ଠିକ୍ ଅଛୁଁ ଯେତେବେଳେ ତକ୍।
ଆମେ ଏହା କେତେ ଗୁଲଗୁଲା ରହୁଛୁ, ତୁମେ ବୁଝିପାରୁଛ, ମୋର୍ ଦୁଃଖ ବୁଝିପାରୁଛ, ଜାଣିପାରୁଛ ବୋଲି ସିନା ଏତେ ହନ୍ଦା କରୁଛ। ଯିଏ ନା ବୁଝିପାରିଲା କାଁ କରବ ଆଜ୍ଞା କହ? ଯେତେ କରୋଡ଼ପତି ହେଲା ହେଲେ ସେ ବୁଝି ନ ପାରିଲେ କାଁ କରବ?